ପରିଚୟ ଖୋଜୁଛି ଇନ୍ଦ୍ରାବତୀର ଉତ୍ପତ୍ତିସ୍ଥଳ। ବୃହତ୍ତମ ଜଳବିଦ୍ୟୁତ୍ ପ୍ରକଳ୍ପ ଭାବେ ପରିଚୟ ଦେଇଥିବା ଇନ୍ଦ୍ରାବତୀ ନଦୀର କ୍ଷୁଦ୍ରତମ ଝରଣାର ତିନୋଟି ଧାର ଏହି ପ୍ରକଳ୍ପର ଜନ୍ମଦାତ୍ରୀ ଆଜି ନିଜ ପରିଚୟ ପାଇବାକୁ ଅନାଇ ବସିଛି। ବହୁମୁଖୀ ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପ ଆଜି ସମଗ୍ର ବିଶ୍ୱରେ ପରିଚିତ, କିନ୍ତୁ ପରିତାପର ବିଷୟ ପରିଚୟ ପାଇନି ଏହି ପ୍ରକଳ୍ପର ଉତ୍ପତ୍ତିସ୍ଥଳ। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବଣ ପାହାଡ଼ ଘେରା ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳର ମର୍ଦ୍ଦିଗୁଡ଼ା ଗାଁର ଏକ ଆମ୍ବ ଗଛ ତଳୁ ବାହାରିଥିବା ଝରଣାର ତିନୋଟି ପବିତ୍ର ଧାରା ଯେଦିନେ ଏକ ବିଶ୍ୱ ପରିଚିତ ପ୍ରକଳ୍ପର ଜନ୍ମଦାତ୍ରୀ ହେବେ ଏବଂ ଲୋକେ ଉପକୃତ ହେବେ, ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ହେଲେ ବି ତାହା ଆଜି ବାସ୍ତବ ରୂପ ନେଇଛି। ଏହି ପ୍ରକଳ୍ପ ମାଧ୍ୟମରେ କଳାହାଣ୍ଡିର ଶହ ଶହ ହେକ୍ଟର ଚାଷଜମି ଜଳସେଚିତ ହୋଇ ଏକ ସବୁଜ ବିପ୍ଳବ ସୃଷ୍ଟି କରିପାରିଛି ଓ ଜଳବିଦ୍ୟୁତ୍ ପ୍ରକଳ୍ପରୁ ବିଜୁଳି ଉତ୍ପାଦିତ ହୋଇ ଓଡ଼ିଶା ସମେତ ରାଜ୍ୟ ବାହାରକୁ ମଧ୍ୟ ବିଜୁଳି ଯୋଗାଇ ସରକାରଙ୍କ ରାଜକୋଷକୁ କୋଟି କୋଟି ଟଙ୍କା। କିନ୍ତୁ ପର୍ଯ୍ୟଟନ ମାନଚିତ୍ରରେ ରାଜ୍ୟ ସରକାରଙ୍କ ଉଦାସୀନତା ମନୋଭାବ ଯୋଗୁଁ ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ଇନ୍ଦ୍ରାବତୀର ଉତ୍ପତ୍ତିସ୍ଥଳ। ତେଣୁ ସରକାର ଏହାର ପାରିପାର୍ଶ୍ୱିକ ବିକାଶ ପାଇଁ ଗୁରୁତ୍ୱ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆପଣଙ୍କ ନାଁ?
ମୋର୍ ନାଁ ଦୀପକ ସାହୁ।
କେନୁ ଆସିଥିଲେ ସାର୍?
ମୁଇଁ ଆସିଛେଁ କଲମପୁର, ଆମ ଫ୍ୟାମିଲି ସାଙ୍ଗେ ବୁଲି ଆସିଥିଲୁ ଆଜ୍ଞା। ଦେଖୁନ୍, ଅଞ୍ଚଳରେ ବେଶୀ ଜାଗା ଅଛି ବୁଲବା ଜାଗା। ଏବେ ଝରଣା ଅଛି, ଆପଣ ଇନ୍ଦ୍ରାବତୀ ବୁଲି ଆସିଛୁ, ଇନ୍ଦ୍ରାବତୀ ଅଛି, ବିଭିନ୍ନ ଝରଣା ବି ଅଛି। କିନ୍ତୁ ଏ ଅଞ୍ଚଳରେ ଦେଖବା ଜାଗା ତ ବହୁତ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଅଛି, କିନ୍ତୁ ଆମେ ଉପଭୋଗ ବେଶୀ କରୁଛୁ। କିନ୍ତୁ ହେଲେ ରହିବା ସୁବିଧା, ଖାନା ପିନା ସୁବିଧା, ପାନୀୟ ଜଳ ବ୍ୟବସ୍ଥା ହେଇଥାନ୍ତା ଆଉ ଟିକେ ଭଲ ଲାଗତା ଆଜ୍ଞା। ଆମେ ସରକାରକେ ଏତିକି ନିବେଦନ କରୁଛୁ, ଏ ଅଞ୍ଚଳରେ କିଛି ନହେଲେ ଗୋଟେ ଟୁରିଜମ୍ ବଙ୍ଗଲା ହଉ, ଗୋଟେ ଭଲ୍ ରେଷ୍ଟୁରାଣ୍ଟ ହଉ, ଆଉ ରାସ୍ତାଘାଟ ଟିକେ ଠିକ୍ ହଉ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବଳଭଦ୍ର ଜାନି, ଥୁଆମୂଳ ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା ଥୁଆମୂଳ ରାମପୁର ବ୍ଲକ ସରପଞ୍ଚ ସଂଘ ସଭାପତି।
ସାର୍, ଏ ପର୍ଯ୍ୟଟନ ଉପରେ ସ୍ତରରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଥୁଆମୂଳ ଗ୍ରାମ ପଞ୍ଚାୟତରେ ଯେଉଁ ଇନ୍ଦ୍ରାବତୀ ମର୍ଦ୍ଦିଗୁଡ଼ା ରହିଛି, ସେଇଟା ବହୁତ ପୂର୍ବରୁ ଆମ କଳାହାଣ୍ଡି ନୁହଁ, ପୁରା ସମଗ୍ର ଓଡ଼ିଶାରେ ସେଇଟା ଗୋଟେ ବହୁତ ପୁରୁଣା ପର୍ଯ୍ୟଟନ ସ୍ଥଳୀ ଥିଲା। ସେଠାରେ ବହୁତ ବାହାରୁ, ଫରେନ୍ ଠାରୁ ଆରମ୍ଭ କରି ଭାରତବର୍ଷର ଲୋକ ଆସି ଖୋଜି ଖୋଜିକିରି ଆସୁଥିଲେ। କିନ୍ତୁ ଏବେ ସେସବୁ ଆମେ ଲୋକଙ୍କୁ ଦେଖିପାରୁନାହୁଁ, ସେମାନେ ଆସୁନାହାନ୍ତି, କୌଣସି ଲୋକ ଆସୁନାହାନ୍ତି, ଯେହେତୁ ସେ ଅବସ୍ଥା ଆକାରରେ ରହିଛି। ତ ସେସବୁକୁ ଯଦି ଆମେ ଚର୍ଚ୍ଚା କରିବା, ତାହେଲେ ଦେଖନ୍ତୁ, ମଝିରେ ଆମ ସରକାରଟା ନିହାତି ଭାବେ ସେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ନିହାତି 1 କୋଟି ଟଙ୍କା ସେ ଦେଇଛନ୍ତି। ସେଇଟା ଯଥାଶୀଘ୍ର ହେବ ବୋଲି ଆମେ ଆଶା କରୁଛୁ ଆଉ ଆଶା ରଖୁଛୁ କି ଯଥାଶୀଘ୍ର ସେ ଆଗେ ଭଳି, ପୂର୍ବରୁ ଭଳି ଲୋକ ବାହାରୁ ଆସୁଥିଲେ, ସେଭଳି ପୁଣି ଥରେ ଆସିବେ ଆଉ ଅଞ୍ଚଳବାସୀ ମଧ୍ୟ ସେ ବିଷୟକୁ ନେଇ ଖୁସି ମନେ କରିବେ ବୋଲି ମୁଁ ଭାବୁଛି ସାର୍।
ସାର୍, ଆପଣଙ୍କ ନାଁ?
ପରମାନନ୍ଦ ଠାକୁର।
କେନୁ ଆସିଥିଲେ?
କଲମପୁର।
ସାର୍, ଯେନ୍ ମର୍ଦ୍ଦିଗୁଡ଼ା ଆସିଥିଲେ, କାଣା ଉପଭୋଗ କଲେ?
ମର୍ଦ୍ଦିଗୁଡ଼ା ଗୋଟେ ଜଳପ୍ରପାତର ଏନୁ ଆରମ୍ଭ ହେଇଛେ, ଆଉ ଏନୁ ଆରମ୍ଭ ହେଇକରି ଇନ୍ଦ୍ରାବତୀ ବିଦ୍ୟୁତ ପ୍ରକଳ୍ପ ସାରା ବିଶ୍ୱରେ ଚର୍ଚ୍ଚିତ। କିନ୍ତୁ ଦୁଃଖର ବିଷୟ ଆଜ୍ଞା, ଆମେ ମର୍ଦ୍ଦିଗୁଡ଼ା ଗୋଟେ ପର୍ଯ୍ୟଟନ ସ୍ଥଳୀ ଦେଖବାର୍ କାଜେ ଭଲ୍ ଜିନିଷ୍ ମାନେ ଥିବା ବୋଲିକରି ଆଇଲୁ, କିନ୍ତୁ ଦେଖିଲୁ ଯେ ଆଜ୍ଞା ଖାଲି ପାଣିଟେ ବହୁଛେ, ତାର ରକ୍ଷଣାବେକ୍ଷଣ କିଛି ନେଇ, କିଛି ପୁତି ପୁତା ବି ହେଇଗଲା ନା, ଆଉ ଏନେ ରହିବାର ବ୍ୟବସ୍ଥା ବି ନେଇ ନା ଆଜ୍ଞା କିଛି ବି। ଦେଖିଲୁ ଗୋଟେ ଆମେ ଭାବିଲୁ, ମନ ଭିତରେ ଗୋଟେ ଭାବିଲୁ ଯେ ବଢ଼ିଆ ଗୋଟେ ହେଇଥିବା, ପରିବେଶ ବଢ଼ିଆ ଥିବା ବୋଲିକରି, କିନ୍ତୁ ତାର ସୁରକ୍ଷା କିଛି ବି ସରକାର ନେଇ କରବାର୍। ମଝିରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସେ ନିଜେ କହିଲେ ଯେ ଇତାର ଉପରେ ବହୁତ ଗୁଡ଼ିଏ ଜିନିଷ କରବାର୍ କାଜେ ସେ ବଜେଟ୍ ବି ଘୋଷଣା କଲେ। କିନ୍ତୁ ଦୁଃଖର ବିଷୟ ଆଜ୍ଞା, ପରିତାପର ବିଷୟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଇତାର ରକ୍ଷଣାବେକ୍ଷଣ କିଛି ନେଇ କି ତାର ସୁରକ୍ଷା ବି ନାଇଁ ଦେବାର୍। ତ ଆମେ ଆସିକରି ଦେଖିଲା ପରେ ଟିକେ ମନ ଭିତରେ କଷ୍ଟ ଆସିଲା, ଦୁଃଖ ଆସିଲା ଯେ ଯେନୁ ଇନ୍ଦ୍ରାବତୀର କୋଟି କୋଟି ଟଙ୍କା ରାଜକୋଷକେ ଯାଉଛେ, ସେ ଜାଗାକେ ପୁନରୁଦ୍ଧାର ନାଇଁ କରବାର୍, ଏଇଟା ସବୁଠାରୁ ଦୁର୍ଭାଗ୍ୟର ବିଷୟ ଆଜ୍ଞା।
ତ କାଣା ସରକାରକେ ଆପଣ ଜଣାଇଲେ?
ମୁଇଁ ସରକାରକେ ନିବେଦନ କରବି, ମାନ୍ୟ ମୁଖ୍ୟମନ୍ତ୍ରୀକେ ନିବେଦନ କରବି ଯେ ଇତାର ଉପରେ ଦୃଷ୍ଟି ଆକର୍ଷଣ କରନ୍ ଆର୍ ପୁନରୁଦ୍ଧାର କରାଯାଉ, ଆଉ ଲୋକମାନେ ଯେନ୍ ଆସୁଛନ୍ ଇନକେ ଦେଖବାର୍ କାଜେ, ସେମାନକେ ରହିବାର୍ କାଜେ ବ୍ୟବସ୍ଥା କରାଯାଉ, ଆଶ୍ରୟସ୍ଥଳୀ ଗୋଟେ ତିଆରି ନିର୍ମାଣ କରାଯାଉ। ମୁଇଁ ଏଇଟା ହିଁ ଦାବି କରିବି ଆଜ୍ଞା।
କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।